ମମିତା ମେହେର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ନବୀନ ନିବାସ ଏବଂ ଡିଜିପିଙ୍କ କ୍ୟାମ୍ପ ଅଫିସ ଘେରାଉ ଉଦ୍ୟମ। ଫରେଷ୍ଟ ପାର୍କ ଟ୍ରାଫିକ ଛକରେ ପ୍ରତିବାଦ। ଛାତ୍ର କଂଗ୍ରେସର ଶତାଧିକ କର୍ମକର୍ତ୍ତା ନବୀନ ନିବାସ ଅଭିମୁଖେ ରାଲି କରୁଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସ ତରଫରୁ ଏହି ବିକ୍ଷୋଭ କରାଯାଉଛି।
କାର୍ଯ୍ୟ କରୁଛି, ମନ୍ତ୍ରୀମାନଙ୍କୁ ପ୍ରତିବାଦ କରୁଛି, ବିରୋଧ କରି ବିଦା କରୁଛି, ସେ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ମନ୍ତ୍ରୀ ମୁଭମେଣ୍ଟ ବନ୍ଦ କରାଯିବ।
ମୁଭମେଣ୍ଟ କୋଉ ଆଧାରରେ ମୁଭମେଣ୍ଟ ବନ୍ଦ କରିବେ ଆପଣ?
ଆଜି ଯୋଉ ଭାବରେ
ଅଣ୍ଡା ମାରିବା କେତେ ଠିକ୍ ଏବଂ ଟମାଟୋ ମାରିବା କେତେ ଠିକ୍?
ଏଜେଣ୍ଟ ହେଇ ସାଜି ଦଳର ଏଜେଣ୍ଟ ହେଇ
ଟମାଟୋ ମାରିବା ସମ୍ପୂର୍ଣ୍ଣ ଠିକ୍। ଛାତ୍ର କଂଗ୍ରେସ କୌଣସି ଚୁଡ଼ି ପିନ୍ଧି ବସି ନାହିଁ। ସେମାନେ ଯୋଉ ମାରୁଛନ୍ତି ପୋଲିସ ଆଗରେ, ପୋଲିସ କଣ ଆକ୍ସନ ନେଇଛି? ଇଏ ପୋଲିସ ସରକାରର ଚାକର ସାଜିଛି। ଯେ ପର୍ଯ୍ୟନ୍ତ ଏ ଚାକର ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ସମସ୍ୟାର ସମାଧାନ କରିବ, ମମିତାକୁ ନ୍ୟାୟ ଦେବେ?
ନିଶ୍ଚିତ ଭାବରେ ଇତିହାସ କହେ ଆନ୍ଦୋଳନ ହିଁ ତାର ସମାଧାନ କରିବ। ଏ ଆନ୍ଦୋଳନ ନିର୍ଯାସରେ ପହଞ୍ଚିବ ଏବଂ ଏ ଦିବ୍ୟସିଂହ ମିଶ୍ର ଗିରଫ ନିଶ୍ଚିତ ଭାବରେ ହେବେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ନିଶ୍ଚିତ ଭାବରେ ଦେବେ।
ଆନ୍ଦୋଳନ ଫସର ଫାଟିଲା, ପୋଲିସ କବ୍ଜା କରି ନେଇଗଲା।
କିଛି ଫସର ଫାଟିନି। ଯେତେ ଥର ପୋଲିସ ଆରେଷ୍ଟ କରିବ, ଆମେ ଆରେଷ୍ଟ ହେବା ପାଇଁ ଡରୁନୁ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁଡ଼ି ପିନ୍ଧି ବସିନାହାନ୍ତି। ଯେଉଁଭଳି ଭାବରେ ସେମାନେ ଆମକୁ ଜବାବ ଦେଉଛନ୍ତି, ବିଜେଡ଼ିର ଯେଉଁ ଗୁଣ୍ଡାମାନେ, ତାଙ୍କୁ ମଧ୍ୟ ଆମେ ଆଗାମୀ ଦିନରେ ଏଇଭଳି ଭାବରେ ରାଜରାସ୍ତାକୁ ଆସିକି ଆମେ ତାର ଜବାବ ରଖିବୁ।
ନାରାବାଜି ସ୍ଲୋଗାନ କରୁଥିଲେ, କିନ୍ତୁ ବର୍ତ୍ତମାନ କିଛି କିଛି କର୍ମୀକୁ ମଧ୍ୟ ପୋଲିସ ଗିରଫ କଲାଣି।
ଦେଖନ୍ତୁ, ଯେତେବେଳେ ସରକାର ଉପରେ ଚାପ ପଡ଼େ, ସେତେବେଳେ ପୋଲିସ କି ସେ ସାମ୍ନା କରନ୍ତି, ପୋଲିସ ସାମ୍ନା କରେ। ଛାତ୍ର କଂଗ୍ରେସ ଭୟ କରେନି ପୋଲିସ କି। ପୋଲିସ ମାନେ ବିଜେଡି ସହିତ ରହିକି ଆମର ଯେମିତି ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଉଠେଇ ନେଲେ, ତାଙ୍କ ଆଗରେ ମରାତ୍ମକ କଲେ, ସେମିତି ଛାତ୍ର କଂଗ୍ରେସ କେବେ ପୋଲିସ କି ଭୟ କରେନି। ଆଜି ନବୀନ ନିବାସ ପଶିବ ୟା ଡିଜି କ୍ୟାମ୍ପ ଅଫିସ ପଶିବ, ଆଗାମୀ ଦିନରେ ଲଢ଼େଇ ଭୟାବହ ହେବ। ନିଶ୍ଚିନ୍ତ ରାଜରାସ୍ତାରେ ଲଢ଼େଇ ହେବ, ପ୍ରତି ରାଜ୍ୟରେ ଲଢ଼େଇ ହେବ ଏମିତି।
ପ୍ରତି ସ୍ଥାନରେ ଲଢ଼େଇ ହେବ। ଯଦି ଆମେ କହିପାରିବା, ଛାତ୍ର କଂଗ୍ରେସ ଗୋଟେ ବଡ଼ ମୁଭମେଣ୍ଟ ଆରମ୍ଭ କରିଛି। ଯଦି ଆମେ କହିବା ଡିଜିପି କ୍ୟାମ୍ପ ଅଫିସ, ଏପଟେ ନବୀନ ନିବାସ ଘେରାଉ, ତେଣୁ ଏକୁ ନେଇ ଗୋଟେ ବ୍ୟାପକ ଆନ୍ଦୋଳନ କରୁଛି ଛାତ୍ର କଂଗ୍ରେସ। ଗୋଟିଏ ପଟେ ଯଦି କହିବା, ପୋଲିସକୁ ଟମାଟୋ ମାଡ଼ ମଧ୍ୟ କରାଯାଇଛି, ତେଣୁ ଇଏ ଗୋଟେ ବଡ଼ ମୁଭମେଣ୍ଟ।
ନବୀନ ବାବୁଙ୍କ ଶାନ୍ତି ଭଙ୍ଗୁର ହେଇଗଲା, ନବୀନ ବାବୁଙ୍କ ମନ୍ତ୍ରୀଙ୍କର ଶାନ୍ତି ଭଙ୍ଗୁର ହେଇଗଲା। ଇଏ ବର୍ତ୍ତମାନ ଆରମ୍ଭ ହେଲା ତାଙ୍କୁ ସେ ଯୋଉ ଯୋଉ ଜାଗାକୁ ଯିବେ, ତାଙ୍କ ମନ୍ତ୍ରୀ, ତାଙ୍କ ଏମଏଲଏ, ତାଙ୍କର ସରପଞ୍ଚ ପର୍ଯ୍ୟନ୍ତ ଅଣ୍ଡା ମରାଯିବ।
ଗୁଣ୍ଡାରାଜି ନୁହଁ, ଗୋଟେ ଅଣ୍ଡା ମାରିବା ଆନ୍ଦୋଳନ କରିବା।
ଆପଣ ଜାଣିଥିବେ, Chief Justice of India, ex Chief Justice of India Katju ଗୋଟେ ରିପୋର୍ଟ ଦେଇଥିଲେ, ୟୁରିନ୍ ପକେଇବା, ଇଙ୍କ ପକେଇବା, ଅଣ୍ଡା ମାରିବା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ। ଅଣ୍ଡା ମାରିଲେ କାହାର ହାଡ଼ ଭାଙ୍ଗିଯାଏ ନାହିଁ। କିନ୍ତୁ ନବୀନ ବାବୁ ଯେତେବେଳେ ବିଗତ ଦିନରେ ଅଣ୍ଡା ମାରା ଯାଇଥିଲା, 307 ଦଫା ଲଗେଇ ରୁଜୁ କରାଇ ଭିତରେ ପଠାଯାଇଥିଲା। କିନ୍ତୁ ଅଥଚ ଯଦି ଆପଣ ଦେଖିବେ, ବର୍ତ୍ତମାନ ମୋ ନାଁରେ ବି, ମୁଁ ବି ଯଦି ଗୋଟେ କୌଣସି କେସ୍ ଅଛି, ଏଠି ଆଇଆଇସି ମାନେ ଅଛନ୍ତି, ପଚାରନ୍ତୁ, ସେମାନେ ସାଙ୍ଗେ ସାଙ୍ଗେ କହିବେ, ମୋତେ ଫୋନ୍ କରିକି ଡାକେଇବେ, ଘଣ୍ଟାଏ ଘଣ୍ଟା ବସେଇବେ, ବସେଇ ସାରିଲା ପରେ କିଛି ନଥିଲେ ବି ଆରେଷ୍ଟ କରି ଫରୱାର୍ଡ କରିଦେବେ। କିନ୍ତୁ ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ଏତେ କାମ କରିକି ବି ପରିସରଭୁକ୍ତ ହେଉନାହାନ୍ତି। ତାଙ୍କରି ମନ୍ତ୍ରୀ, ତାଙ୍କରି ପୋଲିସ, ସେମାନେ କେମିତି ପରିସରଭୁକ୍ତ କରିବେ? ଏଠି ପୋଲିସ ବିକ୍ରି ଆଉ ଖାକି ବର୍ଦ୍ଦିରେ ଗୁଣ୍ଡାମାନେ ଅଛନ୍ତି। ଦେଖନ୍ତୁ ଗୁଣ୍ଡା।
ଶୁଣୁଥିବେ, ଗୋଟେ କଡ଼ା ପ୍ରତିକ୍ରିୟା ରଖିଛି ଛାତ୍ର କଂଗ୍ରେସ, କାରଣ ଏକୁ ନେଇକି ଗୋଟେ ବଡ଼ ମୁଭମେଣ୍ଟ ଆରମ୍ଭ ହୋଇଛି। ଯଦି ଆମେ କହିପାରିବା, ମମିତା ମେହେର ପ୍ରସଙ୍ଗକୁ ନେଇକି ରାଜନୀତି ବର୍ତ୍ତମାନ କମୁନାହିଁ, ଥମୁନାହିଁ, ତାତି ଥମୁନାହିଁ। ରାଜଧାନୀର ରାଜରାସ୍ତାରୁ ଆରମ୍ଭ କରି ଅନେକ ସ୍ଥାନରେ ମଧ୍ୟ ଏକୁ ନେଇକି ବଡ଼ ବିରୋଧ ହେଉଛି।
ଦେଖନ୍ତୁ, ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କିଛି ହେଇନପାରେ, ଯେତେବେଳେ କି ଛାତ୍ରମାନେ ଗଣତାନ୍ତ୍ରିକ ଉପାୟରେ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଛନ୍ତି, ସେତେବେଳେ ପୋଲିସ ଉପସ୍ଥିତିରେ ବିଜୁ ଜନତା ଦଳର ଗୁଣ୍ଡା ଓ କର୍ମୀମାନେ ଆକ୍ରମଣ କରିବା। This shows କି ହାଉ କ୍ଲେଭରଲି ଏ ରାଜ୍ୟ ସରକାର, ବିଜୁ ଜନତା ଦଳ ତାଙ୍କ କେଡରକୁ ବ୍ୟବହାର କଲାଣି ଯେ ଗଣତାନ୍ତ୍ରିକ ଉପାୟରେ ଛାତ୍ର କଂଗ୍ରେସର ଦାବିକୁ ଆଉ ତାଙ୍କର ସଂଗ୍ରାମକୁ ପ୍ରତିହତ କରିବା ପାଇଁ।
ପଲିଟିକାଲ ପାର୍ଟିର କର୍ମୀ କେମିତି ଗୁଣ୍ଡା ହେଲେ?
ଏ ପ୍ରଶ୍ନର ଉତ୍ତର ମୋତେ ଦେବାକୁ ପଡ଼ିବ। ଯିଏ ବାଡ଼େଇବ ପୋଲିସ ଉପସ୍ଥିତିରେ, ଆପଣଙ୍କୁ ମୁଁ ବାଡ଼େଇବି, ମୋତେ ଆପଣ କହିବେ ନେତା ନା ଗୁଣ୍ଡା? ୟାର is it a question? ଏମାନେ ଗୁଣ୍ଡା ନୁହନ୍ତି ତ ଆଉ କ'ଣ? ପୋଲିସ ଉପସ୍ଥିତିରେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ୟା ଏମାନଙ୍କୁ ଗୁଣ୍ଡାଠୁ ଆଉ ଯଦି କିଛି ହୀନ ୱାର୍ଡ ଶବ୍ଦ ଅଛି, ତାହା ମଧ୍ୟ ପ୍ରଯୁଜ୍ୟ ହେବ।
ବରଗଡ଼ରୁ କିଛି ଚିତ୍ର ଆସିଲା, ଯୋଉଠି ଥାନାର ଏସଡିପିଓ କହୁଛନ୍ତି ବିରୋଧ କର ନା।
ଏକ୍ଜାକ୍ଟଲି, ଆମେ ସେଇଥିପାଇଁ କହୁଛୁ ଉତ୍ତରାଞ୍ଚଳ ଡିଆଇଜିକୁ ଆପଣ ଟ୍ରାନ୍ସଫର କରନ୍ତୁ। Uttaranchal DIG is hand in glove with the government. He is trying to shield the accused minister.
ପ୍ରତିବାଦକୁ ନେଇ କ'ଣ କହିବେ?
ନା ନାଇଁ, ମମତା ମେହେରର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଏବଂ ନବୀନ ପଟ୍ଟନାୟକକୁ ଆଜି ସୂଚେଇ ଦେଉଛୁ, ତୋ ଯୁବକମାନେ ଆମ ଯୁବକମାନଙ୍କୁ ବାଡ଼େଇଛନ୍ତି, ଛାତ୍ରଙ୍କୁ। ଯଦି ଆର ଗୋଟେ ପରିବର୍ତ୍ତନ ନ ହୁଏ, ତୋରିଠୁ ମାଡ଼ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ ହେବ, ମନ୍ତ୍ରୀଠୁ, ଏମଏଲଏଠୁ ସମସ୍ତଙ୍କୁ ମାଡ଼ ହବ। କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବାଡ଼େଇବ, ହଗା ନଗା ମାଡ଼।
ଆନ୍ଦୋଳନ କଲେ, ନାରାବାଜି କଲେ ସମସ୍ୟାର ସମାଧାନ ହେଇଯିବ?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁଯାୟୀ ଯାହା ଆବଶ୍ୟକ ନ୍ୟାୟ ପ୍ରଦାନ କରିବା ପାଇଁ କଂଗ୍ରେସ ତାର ପ୍ରୟାସ କରୁଛି। ଏବେ ଆବଶ୍ୟକ ପଡୁଛି ରାଜ୍ୟ ସରକାର କିଭଳି ଭାବେ ତାକୁ ନେଉଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ରାଜ୍ୟ ସରକାର ବେଆଇନ ଭାବରେ କିଭଳି ଭାବେ ଏହାକୁ ଦମନ କରୁଛନ୍ତି। ଆମେ ଏହାର ନିନ୍ଦା କରୁଛୁ। କ'ଣ ଅସୁବିଧା ରହିଛି?
ପ୍ରମାଣ ମାଗୁଛନ୍ତି, ଅଦାଲତ ପ୍ରମାଣ ମାଗିବ, ଆପଣ ପ୍ରମାଣ ମାଗୁଛେ, ପ୍ରମାଣ ମଧ୍ୟ ଆମେ ଦଉଛୁ। ଶିଶୁ ଆୟୋଗ ରାଜ୍ୟ ସରକାରଙ୍କର କ'ଣ କହିଲେ କି ସମସ୍ତ ଲେଡିଜ୍ ହଷ୍ଟେଲ ଚାଲୁଥିଲା ବିନା ସ୍ୱୀକୃତିରେ, ଆପଣ ଇଲିଗାଲି ଲେଡିଜ୍ ହଷ୍ଟେଲ ଚଲାଉଥିଲେ, ଇଏ ପ୍ରମାଣ ନୁହଁ? ପୁଣି ତାଙ୍କର ମୁଖପାତ୍ର କହୁଛନ୍ତି ଆମକୁ ପ୍ରମାଣ ଦିଅ। ଆପଣ କିଏ? ଆପଣ ଅଦାଲତ ହେଇଗଲେଣି? ଅଦାଲତ ପ୍ରମାଣ ମାଗିବ। ତେଣୁ ଇଏ ସମସ୍ତ କଥା ଦର୍ଶାଉଛି ଯେ ଏମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଥାସମ୍ଭବ ଏମାନେ ତାକୁ ସୁରକ୍ଷା ଦେବେ, କିନ୍ତୁ ଦେଇପାରିବେ ନାହିଁ। ଅଲ୍ଟିମେଟଲି ଆମେ ଆପଣଙ୍କୁ କହୁଛୁ ଯେ ଅଲ୍ଟିମେଟଲି ସେଇଆ କରିବେ ଯାହା ଆମେ ଆଜି ଦାବି କରୁଛୁ, କିନ୍ତୁ ସେତେବେଳକୁ ନିନ୍ଦିତ ହେଇସାରିଥିବେ।
ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେ ଡିଜିପି କ୍ୟାମ୍ପ ଅଫିସ ଘେରାଉ କରିବା ପାଇଁ ମୁଖ୍ୟ ଫାଟକ ପାଖକୁ ମଧ୍ୟ ଯେଉଁମାନେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ଏବଂ ବିଶେଷ କରିକି ଯଦି କହିବା କଂଗ୍ରେସର କିଛି ନେତା ମଧ୍ୟ ଅଛନ୍ତି, ତେଣୁ ଯାହାକୁ ସମର୍ଥନ କରୁଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ତେଣୁ ସେମାନେ ଡିଜିପି କ୍ୟାମ୍ପର ମୁଖ୍ୟ ଗେଟ୍ ପାଖକୁ ମଧ୍ୟ ଗୋଟେ ଟିମ୍ ଯାଉଛି, ଅର୍ଥାତ ସେଠି ମଧ୍ୟ ଘେରାଉ ପ୍ରତିବାଦ କରାଯିବ। ଏଭଳି ରହିଛି ଛାତ୍ର କଂଗ୍ରେସର ମୁଭମେଣ୍ଟ ରହିଛି, ଯାହାକୁ ନେଇକି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ଯେଉଁମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ମଧ୍ୟ ନିଜ କରାୟତ୍ତକୁ ଆଣିବା ପାଇଁ ମଧ୍ୟ ଉଦ୍ୟମ କରିବ।